ଅର୍ଚିତା ପ୍ରିୟଦର୍ଶିନୀ ସାହୁ। ମୁଁ ମାଳପୁରା ଗାଁର ଝିଅ। ଆମ ଗାଁରେ 3 ବର୍ଷ ହେଲା ଆସିକି ରଜ ମହୋତ୍ସବ ହେଉଛି। ଏ ଗାଁରୁ ସହର ସବୁଠି ରଜ ହେଉଛି। ପୁରୁଣା ପରମ୍ପରା ଏଠି ମିଳି ହୋଇଛି। ଆମେ ସବୁ ଝିଅମାନେ ଆସିକି ଏଠି ସଜବାଜ ହେଉଛୁ, ଦୋଳି ଖେଳୁଛୁ, ସମସ୍ତେ ମିଶିକି ବୁଲୁଛୁ। ଏଠି ବହୁତ ବଢ଼ିଆ ଖେଳ ହେଉଛି, ଭଲ ଲାଗୁଛି।
ସସ୍ମିତା କହୁଥିଲି ମାଳପୁରାରୁ। ଆଉ ଏଠିକିରେ ବହୁତ ଆମର ଏଇଟା ତୃତୀୟ ବର୍ଷ ରଜ ହେଉଛି ଆଉ ବହୁତ ମଜା ହେଉଛି। ଏ ବର୍ଷ ତୃତୀୟ ବର୍ଷରେ ଆଗ ଅପେକ୍ଷା ଏଇ ବର୍ଷଟା ବହୁତ ଭଲ ହେଇଛି ଆଉ ବହୁତ ସାରା ଦୋଳି ହେଇଛି। ଝିଅମାନଙ୍କ ପାଇଁ ବହୁତ ଗେମ୍ ବି ଅଛି, ଯେମିତିକି ଚାମଚରେ ବଲ୍, ତାପରେ ଝୋଟି, ମୁରୁଜ, ତାପରେ ମ୍ୟୁଜିକ୍ ଚେୟାର ଛୋଟ ପିଲାଙ୍କ ମାନଙ୍କ ବି ବହୁତ ହେଇଛି। ଆଉ ଆମର ଏଇଠିକାର ଯେତେ ସବୁ ଗାଁ ଅଛନ୍ତି, ସମସ୍ତେ ଏଠିକାର ସବୁ ଛୁଆମାନେ, ଝିଅମାନେ, ବଡ଼ରୁ ଛୋଟମାନେ ସମସ୍ତେ ଆସୁଛନ୍ତି ଏଠି ସଜବାଜ ହେଇକି। ତାପରେ ଦୋଳି ବି ହେଇଛି ପଛକରେ ଦେଖିପାରୁଛନ୍ତି, ଆଉ ସେଠିକି ଆମେ ବି ଦୋଳି ଖେଳୁଛୁ। ଝିଅମାନଙ୍କ ପାଇଁ ହେଇଛି, ଆଗରେ ବହୁତ ସାରା ଦୋଳି ହେଇଛି। ଆଉ ଆର ବର୍ଷଠୁ ଏ ବର୍ଷ ବହୁତ ବଢ଼ିଆ ହେଇଛି।
ମୋ ନାଁ ଜ୍ୟୋତିର୍ମୟୀ ପରିଡ଼ା, ମୁଁ ମାଳପଡ଼ାରେ ରୁହେ। ଏଇଟା ଆମ ଗାଁ। ଆଉ ଏଠି ସବୁ ବର୍ଷ ଅତି ନିଆରା ଭାବରେ ରଜ ଉତ୍ସବ ପାଳନ କରାଯାଏ। ତଥାପି 3 ବର୍ଷ ହେଲାଣି ବହୁତ ବଢ଼ିଆ ଭାବରେ ପାଳନ ହେଉଛି। ଆଉ ଏଇଟା ସାଧାରଣତଃ ଝିଅମାନଙ୍କର ପର୍ବ। ରଜ 3 ଦିନ ଧରି ପାଳନ, 5 ଦିନ ଧରି ପାଳନ କରାଯାଏ। ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଏ। ଫାଷ୍ଟ ରଜକୁ ସଜବାଜ କୁହାଯାଏ, ସେକେଣ୍ଡ ରଜକୁ ପହିଲି ରଜ, ଥାର୍ଡ଼ ରଜକୁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି, ଫୋର୍ଥ ରଜକୁ ଭୂମି ଦହନ, ଲାଷ୍ଟ ରଜକୁ ବସୁମତୀ ସ୍ନାନ। ଆଉ ସେଇଦିନ ବସୁମତୀ ସ୍ନାନ ଦିନ ଝିଅମାନେ କଦଳୀ ପାଟୁଆରେ ଚାଲନ୍ତି। ରଜ ପର୍ବ ଓଡ଼ିଶାର ଗଣପର୍ବ। ଏହି ପର୍ବରେ ସବୁ ଝିଅ ପିଠାପଣା ସବୁ ଖାଇ ସମସ୍ତେ ଅତି ଉଲ୍ଲାସର ସହିତ ପାଳନ କରନ୍ତି। ଆଉ ଝିଅମାନଙ୍କର ମୁଖ୍ୟ ପର୍ବ ଏଇଟା ହେଉଛି। ଆଉ ଝିଅମାନେ ଏଇ ପର୍ବକୁ ସାଧାରଣତଃ ଅତି ନିଆରା ଢଙ୍ଗରେ ଆଉ ଅତି ମନ ପୁରା ଆନନ୍ଦର ସହିତ ପାଳନ କରିଥାନ୍ତି। ଆଉ ଏଇ ଦିନ ସମସ୍ତେ ଅତି ମସଗୁଲ ଥାଆନ୍ତି। ଆମ ଗାଁରେ 3 ବର୍ଷ ଧରି ପ୍ରାୟ ପାଳନ କରାଗଲାଣି। ଆଉ ଏଇ ବର୍ଷ ଅତି ନିଆରା ଭାବରେ ପାଳନ କରାଯାଉଛି।
ମୁଁ ସମରେନ୍ଦ୍ର ନାୟକ, ଘର ମାଳପୁରା। ଏ ମାଳପୁରା ରଜ ମହୋତ୍ସବ କମିଟିର ଜଣେ ସଦସ୍ୟ। ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ ଯେ ଓଡ଼ିଶାର ଏ ଗଣପର୍ବ ରଜ ମହୋତ୍ସବକୁ ଆମେ ଲୋକମାନଙ୍କ ଆଗରେ ଗୋଟେ ସୁନ୍ଦର ଢଙ୍ଗରେ ପରିବେଷିତ କରିପାରୁଛୁ। ଗତ 2 ବର୍ଷ ପରି ଏ ବର୍ଷ ମଧ୍ୟ ମାଳପୁରା ରଜ ମହୋତ୍ସବ ଏଇ ପଡ଼ିଆରେ ଅନୁଷ୍ଠିତ ହେଇଛି, ଶ୍ରୀରାମ ମନ୍ଦିର ପଡ଼ିଆରେ। ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ଗାଁ ଲୋକମାନଙ୍କ ସହଯୋଗରେ, ଅଞ୍ଚଳର ଆଖପାଖର ଶ୍ରଦ୍ଧାଳୁମାନଙ୍କର ସହଯୋଗରେ ଏ ରଜ ମହୋତ୍ସବ ଅନୁଷ୍ଠିତ ହେଇଛି। ଏଠାରେ ଦୋଳି ପିଲାମାନଙ୍କ ପାଇଁ ଖେଳିବା ପାଇଁ ପ୍ରସ୍ତୁତ କରାଯାଇଛି ଏବଂ ଲୁକାୟିତ କଳାକୁ, ଛୋଟ ଛୋଟ ପିଲାମାନଙ୍କର ପ୍ରତିଭାକୁ ଜନମାନସକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଖେଳ କୌତୁକ ଅନୁଷ୍ଠିତ କରାଯାଉଛି, ଯେମିତି ମ୍ୟୁଜିକ୍ ଚେୟାର, ମୁରୁଜ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ବଲ୍ ଏବଂ ଚାମଚର ଖେଳ, ଅଖା ଦୌଡ଼ ଏବଂ ବିଭିନ୍ନ ପ୍ରକାର ଖେଳ ଅନୁଷ୍ଠିତ କରାଯାଉଛି ଏବଂ ନୃତ୍ୟ, ସଙ୍ଗୀତ, ଅଭିନୟ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି ଏ ମଞ୍ଚରେ ଏବଂ ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି।